ଏସିଆ କପ୍ରୁ ବାହାରି ଯିବ ପାକିସ୍ତାନ। ହ୍ୟାଣ୍ଡସେକ୍ ବିବାଦ ପରେ ପଛକୁ ହଟିବାକୁ ପ୍ରସ୍ତୁତ ନୁହେଁ ପିସିବି। ଏସିଆ କପ୍ 2025ରେ ଭାରତ ପାକିସ୍ତାନ ମ୍ୟାଚ୍ରେ ହ୍ୟାଣ୍ଡସେକ୍ ନ କରିବାର ବିବାଦ ବଢ଼ିବାରେ ଲାଗିଛି। ପାକିସ୍ତାନ କ୍ରିକେଟ ବୋର୍ଡ ଏହି ମାମଲାରେ ପଛାଇବାକୁ ପ୍ରସ୍ତୁତ ନାହିଁ। ରିପୋର୍ଟ ଅନୁଯାୟୀ, ମ୍ୟାଚ୍ର ଦିନକ ପୂର୍ବରୁ ହେବାକୁ ଥିବା ପ୍ରେସ୍ କନଫରେନ୍ସକୁ ଟିମ୍ ବାତିଲ କରିଦେଇଛି। ଏବେ ପାକିସ୍ତାନ ଟିମ୍ ଏସିଆ କପ୍ରୁ ବାହାରି ଯାଇପାରେ ବୋଲି ଖବର ଆସୁଛି। ଟିମ୍ ଟ୍ରେନିଂ କରିବ କି ନାହିଁ, ସେ ନେଇ ବି ପାକିସ୍ତାନ ପକ୍ଷରୁ କୌଣସି ଅପଡେଟ୍ ନାହିଁ। ଏସିଆ କପ୍ରେ ସେମାନଙ୍କର ଆଗାମୀ ଗେମ୍ ପ୍ଲାନ୍ ଉପରେ ସ୍ପଷ୍ଟ ସୂଚନା ସନ୍ଧ୍ୟାରେ ମିଳିବ। ସେମାନଙ୍କୁ ବୁଧବାର ଅର୍ଥାତ୍ 16 ସେପ୍ଟେମ୍ବରରେ ୟୁଏଇ ବିରୁଦ୍ଧରେ ଖେଳିବାର ଥିଲା। ଯଦି ପାକିସ୍ତାନ ଟିମ୍ ବାହାରିଯାଏ, ତେବେ ଏହା ଏକ ଐତିହାସିକ ଘଟଣା ହେବ, କାରଣ ଏସିଆ କପ୍ ମଝିରୁ କୌଣସି ଟିମ୍ ଏଭଳି ବାହାରି ଯାଇଥିବା ପ୍ରଥମ ଉଦାହରଣ। ଯଦି ପାକିସ୍ତାନ 17 ସେପ୍ଟେମ୍ବରରେ ହେବାକୁ ଥିବା ମ୍ୟାଚ୍ ଖେଳେ ନାହିଁ, ତେବେ ୟୁଏଇ ଟିମ୍କୁ ଏହାର ଲାଭ ମିଳିବ। ୟୁଏଇ ପୂର୍ବରୁ ଏକ ବିଜୟ ହାସଲ କରିଛି। ଏମିତିରେ ପାକିସ୍ତାନ ବାହାରିଗଲେ ୟୁଏଇକୁ 2 ପଏଣ୍ଟ ମିଳିଯିବ। ଫଳରେ ଟିମ୍ ପ୍ରଥମ ଥର ପାଇଁ ଏସିଆ କପ୍ର ସୁପର ଫୋରରେ ପହଞ୍ଚିଯିବ।